ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କଣ ଦର୍ଶକ ବନ୍ଧୁ ନା ଅଗଷ୍ଟ 2025 ଧନୁ ମାସିକ ରାଶିଫଳ ଅନୁସାରେ କଣ ରହିବ ଆପଣଙ୍କ ଭାଗ୍ୟ ଭବିଷ୍ୟ, କଣ କହୁଛନ୍ତି ଆପଣଙ୍କ ପାଇଁ ଗ୍ରହ ନକ୍ଷତ୍ର, କଣ କରିବେ ଅଶୁଭ ଗ୍ରହଙ୍କ ପାଇଁ ପ୍ରତିକାର, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରି ସାଇଡରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଯେଉଁମାନଙ୍କର ଧନୁ ରାଶି ବା ଧନୁ ଲଗ୍ନ ବା ନାମ ଅନୁସାରେ ଧନୁ ରାଶି, ସେଇ ଦର୍ଶକ ବନ୍ଧୁଙ୍କ ମାନଙ୍କ ପାଇଁ ଆମର ଏଇ। ହଁ ଦର୍ଶକ ବନ୍ଧୁ, ଆମେ କହି ରଖୁଛୁ, ପ୍ରାୟ କିଛି ଲୋକ କମେଣ୍ଟ କରୁଛନ୍ତି ଆମର ଯାହା କହୁଛନ୍ତି ଆପଣଙ୍କର କଥା ସତ୍ୟ ହେଉଛି, କିନ୍ତୁ କିଛି ଲୋକ ଆମକୁ ଖରାପ କମେଣ୍ଟ ମଧ୍ୟ କରୁଛନ୍ତି, କରିବା ସ୍ୱାଭାବିକ କଥା। କିନ୍ତୁ ଆମେ ଯେତେବେଳେ କହୁଛୁ ଆପଣଙ୍କର ଭଲ ହେଉଛି, ଆପଣଙ୍କର ଭଲ ଅଛି, ଆପଣଙ୍କର ସେପଟରେ ଖରାପ ଅଛି, ଆପଣ କିଛି ଜାତକ ବିଷୟରେ ଜ୍ଞାନ ଆହରଣ କରନ୍ତୁ, କାହିଁକି ଆପଣଙ୍କର ଖରାପ ହେଲା, ଆମେ ଭଲ କହିଛୁ ଆପଣଙ୍କର କାହିଁକି ଖରାପ, ଆମକୁ ଫୋନ ନମ୍ବର ଦିଆଯାଇଛି, ଫୋନ ମାଧ୍ୟମରେ ପଚାରନ୍ତୁ। ଏଣୁ ତେଣୁ ତ ଲେଖିଲେ କିଛି ଅସୁବିଧା ନାହିଁ, କିନ୍ତୁ ଆପଣଙ୍କ ନାମଟା ଖରାପ ହେଉଛି, ଆମର କିଛି ନାମ ଖରାପ ହେବ ନାହିଁ। ସେଥିପାଇଁ ଦର୍ଶକ ବନ୍ଧୁ, କିଛି ଅଶ୍ଳୀଳତା ମନ୍ତବ୍ୟ କେବେ କାହାକୁ ଦିଅନ୍ତୁ, କାରଣ ଆପଣଙ୍କର ଯୋଉ ଅଶ୍ଳୀଳତା ମନ୍ତବ୍ୟରୁ ଜଣାପଡ଼ିବ ଆପଣଙ୍କର ପରିବାର କିଭଳି ସଂସ୍କାର। ସେଇଭଳି ଦର୍ଶକ ବନ୍ଧୁ, ସୋସିଆଲ ମିଡିଆରେ କେବେ ବି କାହାକୁ, ଆମକୁ ବୋଲି ନୁହଁ, କାହାକୁ ଆମେ କହିବୁ ଅଶ୍ଳୀଳତା ମନ୍ତବ୍ୟ ଦିଅନ୍ତୁ ନାହିଁ। ଯାହା ଆପଣଙ୍କୁ ଯଦି ଭଲ ନ ଲାଗୁଛି ଆପଣ ନ ଦେଖିପାରନ୍ତି। ଯଦି ଆପଣଙ୍କର ଆମେ କହୁଥିବା କଥା ନ ହେଉଛି, ନମ୍ବର ତଳେ ଦିଆଯାଇଛି, ଆମକୁ ଫୋନ କରି ମଧ୍ୟ ପଚାରି ପାରନ୍ତି। କମେଣ୍ଟ ଦେଇ କଣ ଆପଣ ଶାନ୍ତି କିଛି ପାଉଛନ୍ତି ନା ଆମେ ବି କିଛି ଶାନ୍ତି ପାଉଛୁ ନା? ସେଥିପାଇଁ ଦର୍ଶକ ବନ୍ଧୁ, ଆସନ୍ତୁ ଏବେ ଆମେ ଆଲୋଚନାକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ପ୍ରଥମେ ଜାଣିବା ଗ୍ରହମାନଙ୍କର ସ୍ଥିତି। ଦର୍ଶକ ବନ୍ଧୁ, 2025 ଅଗଷ୍ଟ ମାସ ଆପଣଙ୍କ ପାଇଁ ସାଧାରଣତଃ ମିଶ୍ରିତ ଫଳାଫଳ ଦେଇପାରେ। କିଛି କ୍ଷେତ୍ରରେ ଫଳାଫଳ ହାରାହାରି ଅପେକ୍ଷା ଦୁର୍ବଳ ହୋଇପାରେ। ଏହି ମାସରେ ମାସର ପ୍ରଥମାର୍ଦ୍ଧରେ ସୂର୍ଯ୍ୟଙ୍କ ଗୋଚର ଆପଣଙ୍କ ଅଷ୍ଟମ ଘରେ ରହିବ, ଯାହାକୁ ଅନୁକୂଳ ପରିସ୍ଥିତି ଭାବରେ ବିବେଚନା କରାଯିବ ନାହିଁ। ଅର୍ଥାତ୍ ସୂର୍ଯ୍ୟ ଅନୁକୂଳ ଫଳାଫଳ ଦେଇପାରିବେ ନାହିଁ। ମାସର ଦ୍ୱିତୀୟାର୍ଦ୍ଧରେ ବିଶେଷ କରି ଅଗଷ୍ଟ 17 ପରେ ସୂର୍ଯ୍ୟ ଆପଣଙ୍କର ଭାଗ୍ୟ ଘରେ ରହିବେ। ଯଦିଓ ଅଗଷ୍ଟ ମାସିକ ରାଶିଫଳ 2025 ଅନୁସାରେ ଭାଗ୍ୟ ଘରେ ମଧ୍ୟ ସୂର୍ଯ୍ୟଙ୍କ ଗୋଚରକୁ ଭଲ ବୋଲି ବିବେଚନା କରାଯାଏ ନାହିଁ, କିନ୍ତୁ ନିଜ ରାଶିରେ ଥିବାରୁ ସୂର୍ଯ୍ୟ ଅପେକ୍ଷାକୃତ ଭଲ ଫଳାଫଳ ଦେବେ। ଅର୍ଥାତ ସୂର୍ଯ୍ୟ ମାସର ପ୍ରଥମାର୍ଦ୍ଧରେ ଦୁର୍ବଳ ଫଳାଫଳ ଏବଂ ଦ୍ୱିତୀୟାର୍ଦ୍ଧରେ ମିଶ୍ରିତ ଫଳାଫଳ ଦେଇପାରନ୍ତି। ମଙ୍ଗଳ ସମ୍ପୂର୍ଣ୍ଣ ମାସ ଆପଣଙ୍କ ପାଇଁ, ଆମେ ଯଦି କହିବା ମଙ୍ଗଳ ସମ୍ପୂର୍ଣ୍ଣ ମାସ ଆପଣଙ୍କ ପାଇଁ ବା ଆପଣଙ୍କର ଦଶମ ଘରେ ରହିବେ। ଯଦିଓ ଦଶମ ଘରେ ମଙ୍ଗଳଙ୍କ ଗୋଚରକୁ ଭଲ ବୋଲି ବିବେଚନା କରାଯାଏ ନାହିଁ, କିନ୍ତୁ ଦଶମ ଘରେ ମଙ୍ଗଳଙ୍କର ଗୋଚର ମଧ୍ୟ ପ୍ରୟାସ କରୁଥିବା ଲୋକଙ୍କୁ କିଛି ଭଲ ଫଳାଫଳ ଦେଇଥାଏ। ତେଣୁ ଆମେ ମଙ୍ଗଳଙ୍କ ଠାରୁ ମିଶ୍ରିତ ଫଳାଫଳ ଆଶା କରିପାରିବା। ସେଇଭଳି ସ୍ଥିତିରେ ବୁଧ ଗ୍ରହଙ୍କର ଗମନ ଆପଣଙ୍କର ଅଷ୍ଟମ ଘରେ 30 ଅଗଷ୍ଟ ପର୍ଯ୍ୟନ୍ତ ରହିବ। ବୁଧ ଆପଣଙ୍କର ଭାଗ୍ୟ ଘରେ କେବଳ ଗୋଟିଏ ଦିନ ରହିବେ। ଏହାର ଅର୍ଥ ହେଉଛି ବୁଧ ଆପଣଙ୍କୁ ଅଧିକାଂଶ ସମୟ ଅନୁକୂଳ ଫଳାଫଳ ଦେବାକୁ ଚାହିଁବ। ବୃହସ୍ପତିଙ୍କର ଗମନ ଏହି ମାସରେ ମଧ୍ୟ ଆପଣଙ୍କର ସପ୍ତମ ଘରେ ରହିବ, ଅର୍ଥାତ ବୃହସ୍ପତି ଆପଣଙ୍କ ପକ୍ଷରେ ଫଳାଫଳ ଦେଇପାରେ। ଶୁକ୍ର ଗ୍ରହ 21 ଅଗଷ୍ଟ ପର୍ଯ୍ୟନ୍ତ ଆପଣଙ୍କର ସପ୍ତମ ଘରେ ରହିବେ, ଯାହାକୁ ଅନୁକୂଳ ପରିସ୍ଥିତି ବୋଲି ବିବେଚନା କରାଯାଏ ନାହିଁ। 21 ଅଗଷ୍ଟ ପରେ ଶୁକ୍ର ତୁଳନାତ୍ମକ ଭାବରେ ଭଲ ଫଳାଫଳ ଦେଇପାରେ।
ଶନି ଚତୁର୍ଥ ଘରେ ନିଜ ନକ୍ଷତ୍ରରେ ରହିବେ, ଯାହାର ଅର୍ଥ ହେଉଛି ଆପଣ ଶନିଙ୍କ ଠାରୁ ମଧ୍ୟ ଅନୁକୂଳ ଫଳାଫଳ ଆଶା କରିବା ଉଚିତ ନୁହେଁ। ଆପଣଙ୍କର ତୃତୀୟ ଘରେ ରାହୁଙ୍କ ଗମନ ଯୋଗୁଁ ରାହୁ ଆପଣଙ୍କୁ ଅନୁକୂଳ ଫଳାଫଳ ଦେଇପାରେ। ଅନ୍ୟ ପକ୍ଷରେ କେତୁଙ୍କ ଗମନ ଆପଣଙ୍କୁ ମିଶ୍ରିତ ଫଳାଫଳ ଦେଇପାରେ। ଏହି କାରଣରୁ ଏହି ମାସରେ ଆପଣ ସାଧାରଣତଃ ମିଶ୍ରିତ କିମ୍ବା ହାରାହାରି ଫଳାଫଳ ପାଇପାରିବେ। ଦର୍ଶକ ବନ୍ଧୁ, ଯେତେବେଳେ କିଛି କ୍ଷେତ୍ରରେ ଆପଣ ହାରାହାରି ଠାରୁ ଦୁର୍ବଳ ଫଳାଫଳ ପାଇପାରିବେ, ସାମଗ୍ରିକ ଭାବରେ ଆମେ ଏହାକୁ ମିଶ୍ରିତ ଫଳାଫଳର ମାସ ବୋଲି କହିପାରିବା। ଯଦି ତୁଳନା କରାଯାଏ ତେବେ ମାସର ଦ୍ୱିତୀୟାର୍ଦ୍ଧ ମାସର ପ୍ରଥମାର୍ଦ୍ଧ ଅପେକ୍ଷା ଆପଣଙ୍କର ତୁଳନାତ୍ମକ ଭାବରେ ଭଲ ଫଳାଫଳ ଦେଇପାରେ ଦ୍ୱିତୀୟାର୍ଦ୍ଧରେ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2025 ମସିହା ଅଗଷ୍ଟ ମାସ ମାସିକ ରାଶିଫଳ ଅନୁସାରେ ଧନୁରାଶି ବ୍ୟକ୍ତିବିଶେଷଙ୍କର କଣ ରହିବ କ୍ୟାରିୟର ସ୍ଥିତି, ଏବେ ଆସନ୍ତୁ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଜାଣିବା। ଦର୍ଶକ ବନ୍ଧୁ, ଏହି ମାସରେ ଆପଣଙ୍କ କ୍ୟାରିୟର ଘରର କର୍ତ୍ତା ଅଧିକାଂଶ ସମୟ ଆପଣଙ୍କର ଅଷ୍ଟମ ଘରେ ରହିବେ। ଅଗଷ୍ଟ ମାସିକ ରାଶିଫଳ 2025 ଅନୁସାରେ ଅଷ୍ଟମ ଘରେ ଥିବା ଅଧିକାଂଶ ଗ୍ରହ ଅନୁକୂଳ ଫଳାଫଳ ଦେଇପାରିବେ ନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ଅଷ୍ଟମ ଘରେ ବୁଧଙ୍କ ଗମନ ଭଲ ଫଳାଫଳ ଦେବେ ବୋଲି କୁହାଯାଉଛି। କିନ୍ତୁ ଆମେ ଯଦି କହିବା ଅଷ୍ଟମ ଘରକୁ ପ୍ରକୃତି ଦ୍ୱାରା ଅଧିକ କଠିନ ପରିଶ୍ରମ ଆବଶ୍ୟକତା ବୋଲି କୁହାଯାଏ। ଏହି କାରଣରୁ ଏହି ମାସରେ ଆପଣଙ୍କୁ କାର୍ଯ୍ୟକ୍ଷେତ୍ରରେ ଇଚ୍ଛିତ ସଫଳତା ହାସଲ କରିବା ପାଇଁ ଆଶାଠାରୁ ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ। ଆପଣଙ୍କର କାମରେ କିଛି ଅସୁବିଧା ହୋଇପାରେ, କିନ୍ତୁ ନିରନ୍ତର କଠିନ ପରିଶ୍ରମ ଆପଣଙ୍କୁ ସଫଳତା ହାସଲ କରିବାରେ ସାହାଯ୍ୟ କରିବ। ଦର୍ଶକ ମଙ୍ଗଳଙ୍କ ଗମନ ଏହି ମାସ ସାରା ଆପଣଙ୍କ କ୍ୟାରିୟର ଘରେ ରହିବ ଏବଂ ମଙ୍ଗଳ ଉପରେ ମଧ୍ୟ ଶନିଙ୍କ ଦୃଷ୍ଟି ରହିବ। ଏହିପରି ପରିସ୍ଥିତିରେ ଆପଣଙ୍କ ଉପରେ ବା ଉପରିସ୍ଥ ଅଧିକାରୀଙ୍କ ସହିତ ସମନ୍ୱୟ ରଖିବାରେ କିଛି ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଦର୍ଶକ ସହକର୍ମୀଙ୍କ ସହିତ ଯୁକ୍ତିତର୍କ ମଧ୍ୟ ଆପଣଙ୍କର ସମ୍ଭବ ହୋଇପାରେ। କାର୍ଯ୍ୟାଳୟରେ ପରିବେଶ ଏପରି ହେବ ଯେ ଏହା ଆପଣଙ୍କୁ ଅସନ୍ତୋଷର ଭାବନାରେ ଭରିପାରେ। ଏହି ସମସ୍ତ ପରିସ୍ଥିତିକୁ ଧ୍ୟାନରେ ରଖି ଯଦି ଆପଣ ସଠିକ ଭାବରେ ବ୍ୟବହାର କରନ୍ତି ତେବେ ହିଁ ଭଲ ଫଳାଫଳ ଆଶା କରାଯାଇପାରିବ। ଦର୍ଶକ ବନ୍ଧୁ, ଏହାର ଅର୍ଥ ହେଉଛି ଏହି ମାସରେ ଭଲ ଫଳାଫଳ ପାଇବା ଏକ କଷ୍ଟକର କାମ ହେବ, କିନ୍ତୁ ନିଷ୍ଠାପର ପ୍ରୟାସ ଏହି କଷ୍ଟକୁ ଦୂର କରିବାରେ ସାହାଯ୍ୟ କରିବ ଏବଂ ଆପଣଙ୍କର କୌଣସି ପ୍ରକାରରେ ଆପଣଙ୍କର ଲକ୍ଷ୍ୟ ହାସଲ କରିପାରିବାରେ ଏହି ସମୟରେ ବ୍ୟବସାୟରେ କୌଣସି ନୂତନ ନିବେଶ କରିବା ଉପଯୁକ୍ତ ହେବ ନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ଆପଣ ପୂର୍ବରୁ କରିଥିବା ବ୍ୟବସାୟକୁ ବଜାଇ ରଖିବାରେ ସଫଳ ହୋଇପାରିବେ। ଷଷ୍ଠ ଘରର କର୍ତ୍ତା ଶୁକ୍ର ଏହି ମାସରେ 21 ତାରିଖ ପର୍ଯ୍ୟନ୍ତ ସପ୍ତମ ଘରେ ରହିବେ। ଏହାର ଅର୍ଥ ହେଉଛି ଯେ ଆପଣ ଆପଣଙ୍କର ଚାକିରିରେ ମଧ୍ୟ କିଛି ଉତ୍ଥାନ ପତନ ଦେଖିପାରିବେ। ଶନିଙ୍କର ତୃତୀୟ ଦୃଷ୍ଟି ମଧ୍ୟ ଷଷ୍ଠ ଘରେ ଅଛି, ଯାହା ସୂଚାଇ ଦିଏ ଯେ ଆପଣଙ୍କୁ ଏହି ମାସରେ କିଛି କଷ୍ଟକର କାମ ଦିଆଯାଇପାରେ, ଯାହା ପୂରଣ କରିବାରେ ସହଜ ହେବ ନାହିଁ। 21 ଅଗଷ୍ଟ ପରେ ଆପଣଙ୍କ କ୍ୟାରିୟର ଘରର କର୍ତ୍ତା ଏବଂ ଷଷ୍ଠ ଘରର କର୍ତ୍ତା ଏକାଠି ହେବେ, ଯାହା ସୂଚଇ ଦେଉଛି ଯେ ଆପଣଙ୍କର କଠିନ ପରିଶ୍ରମ ବ୍ୟର୍ଥ ଯିବ ନାହିଁ। ଯଦିଓ ଦର୍ଶକ ବନ୍ଧୁ, ଆପଣଙ୍କ ସହିତ ଅସୁବିଧାର ଜାରି ରହିବ, ଆପଣଙ୍କ କାମ ସଫଳ ହେବ ଏବଂ ଆପଣ ଏଥିରୁ ଭଲ ଫଳାଫଳ ପାଇପାରିବେ। ଅର୍ଥାତ୍ ଅଗଷ୍ଟ ମାସ କର୍ମକ୍ଷେତ୍ର ପାଇଁ ମିଶ୍ରିତ ଫଳାଫଳ ଦେଉଥିବା ପରି ମନେ ହେଉଛି। ଯଦିଓ କାମରେ ଅସୁବିଧା ହୋଇପାରେ, ଆପଣଙ୍କ ଭିତରେ ଥିବା ଶକ୍ତି ଆପଣଙ୍କ କାମକୁ ସଫଳ କରିବାରେ ସମ୍ପୂର୍ଣ୍ଣ ସହାୟକ ହେବେ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2025 ମସିହା ଅଗଷ୍ଟ ମାସ ମାସିକ ରାଶିଫଳ ଅନୁସାରେ ଧନୁରାଶି ବ୍ୟକ୍ତିବିଶେଷଙ୍କର ଆର୍ଥିକ ସ୍ଥିତି କିପରି ହେବ, ଏବେ ଆସନ୍ତୁ ଆମେ ଜାଣିବା। ଦର୍ଶକ ବନ୍ଧୁ, ଆର୍ଥିକ ବିଷୟରେ କହିବାକୁ ଗଲେ ଏହି ମାସରେ ଆପଣଙ୍କର ଲାଭ ଘରର କର୍ତ୍ତା ଶୁକ୍ରଙ୍କ ସ୍ଥିତି ଅଗଷ୍ଟ 21 ପର୍ଯ୍ୟନ୍ତ ହାରାହାରି ସ୍ତରରେ ରହିବ। ତେଣୁ ଅଗଷ୍ଟ ମାସିକ ରାଶିଫଳ 2025 ଅନୁସାରେ ଆପଣଙ୍କୁ କଠିନ ପରିଶ୍ରମ ତୁଳନାରେ ଆୟର ଗ୍ରାଫ ଟିକେ କମ ରହିପାରେ।
ପରିଶ୍ରମ ଆପଣ ଯେମିତି କରିବେ ସେମିତି ରୋଜଗାର ମଧ୍ୟ ହେବ ନାହିଁ, କମ ହୋଇପାରେ। ଏହିପରି ସମୟରେ କରାଯାଇଥିବା କଠିନ ପରିଶ୍ରମ ବ୍ୟର୍ଥ ଯିବ ନାହିଁ। ଦର୍ଶକ ବନ୍ଧୁ, ଶୀଘ୍ର କିମ୍ବା ବିଳମ୍ବରେ ଆପଣ ଫଳାଫଳ ପାଇବେ, କିନ୍ତୁ ଲାଭ ଘରର କର୍ତ୍ତାଙ୍କ ସ୍ଥିତି ଅନୁସାରେ ଫଳାଫଳ ମଧ୍ୟମ ହୋଇପାରେ। କିନ୍ତୁ ଲାଭ ଘରର ବୃହସ୍ପତିଙ୍କ ଦୃଷ୍ଟିକୋଣରୁ ବହୁତ ଭଲ ବୋଲି ବିବେଚନା କରାଯିବ। ଆପଣଙ୍କର ଲଗ୍ନ କିମ୍ବା ରାଶିର କର୍ତ୍ତାଙ୍କ ସହିତ ଆପଣଙ୍କର ଲାଭ ଘରର କର୍ତ୍ତାଙ୍କ ସଂଯୋଗ ମଧ୍ୟ ଭଲ ବୋଲି ବିବେଚନା କରାଯିବ। ଏହି ଦୃଷ୍ଟିକୋଣରୁ ଭଲ ଲାଭ ଆଶା କରାଯାଇପାରେ। ଅର୍ଥାତ ସମସ୍ତ ପରିସ୍ଥିତି ଅନୁସାରେ ଏହି ମାସରେ ଆପଣଙ୍କୁ ଆପଣଙ୍କ କଠିନ ପରିଶ୍ରମ ଅନୁସାରେ ଭଲ ଲାଭ ମିଳିବା ଉଚିତ। ଆପଣଙ୍କୁ 100% ନ ମିଳିପାରେ ଲାଭ, କିନ୍ତୁ ଆପଣଙ୍କର କଠିନ ପରିଶ୍ରମ ଅନୁସାରେ ଆପଣଙ୍କୁ 82ରୁ 90% ଲାଭ ମିଳିବା ଉଚିତ। ଦର୍ଶକ, ଏହି ମାସରେ ଧନ ଘରର କର୍ତ୍ତାଙ୍କ ସ୍ଥିତି ବହୁତ ଭଲ ନୁହେଁ, ତେଣୁ ସଞ୍ଚୟ ଦୃଷ୍ଟିରୁ ପରିସ୍ଥିତି ଟିକେ ଦୁର୍ବଳ ହୋଇପାରେ। ତଥାପି ଏହା ସମ୍ପୂର୍ଣ୍ଣ ଦୁର୍ବଳ ହେବ ନାହିଁ, କାରଣ ଧନର କାରକ ବୃହସ୍ପତି ଭଲ ସ୍ଥିତିରେ ଅଛନ୍ତି। କିନ୍ତୁ ତଥାପି ରୋଜଗାର ଅନୁସାରେ ଏହି ମାସରେ ସଞ୍ଚୟ ଟିକେ କମ ହୋଇପାରେ। ଅର୍ଥାତ୍ ଯଦିଓ ମାସଟି ସଞ୍ଚୟ ପାଇଁ ଟିକେ ଦୁର୍ବଳ ହୋଇପାରେ, ଆୟ ଦୃଷ୍ଟିକୋଣରୁ ଅଗଷ୍ଟ ମାସଟି ବହୁତ ଭଲ ଫଳାଫଳ ଦେଉଥିବା ପରି ମନେ ହେଉଛି। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2025 ମସିହା ଅଗଷ୍ଟ ମାସ ମାସିକ ରାଶିଫଳ ଅନୁସାରେ ଧନୁରାଶି ବ୍ୟକ୍ତି ବିଶେଷଙ୍କର କଣ ରହିବ ସ୍ୱାସ୍ଥ୍ୟଗତ ସମସ୍ୟା, ଏବେ ଆସନ୍ତୁ ଆମେ ଜାଣିବା। ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଅଗଷ୍ଟ ମାସ ଆପଣଙ୍କୁ ବହୁତ ପରିମାଣରେ ଅନୁକୂଳ ଫଳାଫଳ ଦେଇପାରେ। ଦର୍ଶକ, ତଥାପି କିଛି ଛୋଟ ଅସଙ୍ଗତିତ ହୋଇପାରେ, କାରଣ ଏହି ମାସରେ ସ୍ୱାସ୍ଥ୍ୟ ପାଇଁ ଦାୟୀ ସୂର୍ଯ୍ୟ ଗ୍ରହ ଅଗଷ୍ଟ 17 ପର୍ଯ୍ୟନ୍ତ ଅଷ୍ଟମ ଘରେ ରହିବ, ଯାହା କିଛି ଅସୁବିଧା ସୃଷ୍ଟି କରିପାରେ। କିନ୍ତୁ ଆପଣଙ୍କର ଲଗ୍ନ କିମ୍ବା ରାଶିର କର୍ତ୍ତା ବୃହସ୍ପତିଙ୍କ ଅନୁକୂଳ ସ୍ଥିତି ଯୋଗୁଁ ଆପଣ ପ୍ରତିକୂଳ ପରିସ୍ଥିତି ଦ୍ୱାରା ଅଧିକ ପ୍ରଭାବିତ ହେବେ ନାହିଁ। ଏହାର ଅର୍ଥ ହେଉଛି ଆପଣଙ୍କୁ ଏପରି ପରିସ୍ଥିତି କିମ୍ବା ପରିବେଶରେ ରହିବାକୁ ପଡ଼ିପାରେ ଯେଉଁଠାରେ ଆପଣଙ୍କ ସ୍ୱାସ୍ଥ୍ୟ ଖରାପ ହେବାର ଆଶଙ୍କା ଅଛି। କିନ୍ତୁ ଦର୍ଶକ ବନ୍ଧୁ, ପ୍ରାଥମିକତା ଲକ୍ଷଣ ପରେ ଆପଣଙ୍କର ସ୍ୱାସ୍ଥ୍ୟ ସୁସ୍ଥ ହୋଇଯିବ ଏବଂ ଆପଣଙ୍କୁ କୌଣସି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଅଗଷ୍ଟ ମାସିକ ରାଶିଫଳ 2025 ଅନୁସାରେ ରୋଗ ଘରର କର୍ତ୍ତା ଶୁକ୍ରଙ୍କ ସପ୍ତମ ଘରେ ଗମନାଗମନ ଯୋଗୁଁ ଯୌନାଙ୍ଗ ସହିତ ଜଡ଼ିତ କିଛି ସମସ୍ୟା ଦେଖାଯାଇପାରେ। ଉଦାହରଣ ସ୍ୱରୂପ ପରିସ୍ରା ସମୟରେ ଜଳାପୋଡ଼ା, ସଂକ୍ରମଣ କିମ୍ବା ଅନ୍ୟ କୌଣସି ଲୁକୟତ ସମସ୍ୟା ଅଳ୍ପ ସମୟ ପାଇଁ କମ୍ ପରିମାଣରେ ଦେଖାଦେଇପାରେ ବା ଯାଇପାରେ, କିନ୍ତୁ କୌଣସି ବଡ଼ ସମସ୍ୟା ଦୀର୍ଘ ସମୟ ପାଇଁ ରହିବ ନାହିଁ। ତଥାପି ଶନି ଏବଂ ମଙ୍ଗଳଙ୍କ ମିଳିତ ପ୍ରଭାବକୁ ବିଚାର କରି ଆମେ ଆପଣଙ୍କୁ ସତର୍କତାର ସହ ଗାଡ଼ି ଚଳାଇବାକୁ ପରାମର୍ଶ ଦେବାକୁ ଚାହୁଁଛୁ। ଦର୍ଶକ, ଅର୍ଥାତ ଏହି ମାସରେ କୌଣସି ବଡ଼ ସ୍ୱାସ୍ଥ୍ୟ ସମସ୍ୟା ଦେଖାଯାଉ ନାହିଁ, କିନ୍ତୁ କିଛି ଆଘାତର ଭୟ ଥାଇପାରେ, ଯାହାକୁ ଆପଣ ସତର୍କତାର ଅବଲମ୍ବନ କରି ପରିଚାଳନା କରିପାରିବେ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2025 ମସିହା ଅଗଷ୍ଟ ମାସ ମାସିକ ରାଶିଫଳ ଅନୁସାରେ କଣ ରହିବ ଧନୁରାଶି ବ୍ୟକ୍ତି ବିଶେଷଙ୍କର ପ୍ରେମ ଜୀବନ, ବିବାହ ଜୀବନ ଓ ବ୍ୟକ୍ତିଗତ ସମ୍ପର୍କ ଜୀବନ, ଏବେ ଆସନ୍ତୁ ଆମେ ଜାଣିବା। ଦର୍ଶକ ବନ୍ଧୁ, ଯଦିଓ ଆମେ ଅଗଷ୍ଟ ମାସର ଆପଣଙ୍କର ପ୍ରେମ ଜୀବନ ବିଷୟରେ କଥା ହେବା, ତେବେ ଏହି ମାସରେ ଆପଣଙ୍କର ପଞ୍ଚମ ଘରର କର୍ତ୍ତା ମଙ୍ଗଳଙ୍କ ସ୍ଥିତି ହାରାହାରି କିମ୍ବା ହାରାହାରି ତୁଳନାରେ ଟିକିଏ ଦୁର୍ବଳ ବୋଲି କୁହାଯିବ, କାରଣ ପଞ୍ଚମ ଘରର କର୍ତ୍ତା ମଙ୍ଗଳ ଦଶମ ଘରେ ଅଛନ୍ତି। ଦଶମ ଘରେ ମଙ୍ଗଳଙ୍କ ଗୋଚରକୁ ସାଧାରଣତଃ ଭଲ ବୋଲି ବିବେଚନା କରାଯାଏ ନାହିଁ, କିନ୍ତୁ କାର୍ଯ୍ୟ ସମ୍ବନ୍ଧୀୟ କ୍ଷେତ୍ରରେ ଅନୁକୂଳ ଫଳାଫଳ ସମ୍ଭବ। କିନ୍ତୁ ଏଠାରେ ଆମେ ପ୍ରେମ ସମ୍ପର୍କ ବିଷୟରେ କଥା ହେଉଛେ, ତେଣୁ ଏପରି କ୍ଷେତ୍ରରେ ମଙ୍ଗଳଙ୍କ ଉପରେ ଶନିଙ୍କର ପ୍ରଭାବ ପ୍ରେମ ସମ୍ପର୍କକୁ ଦୁର୍ବଳ କରିପାରେ। ତଥାପି ଦର୍ଶକ ବନ୍ଧୁ, ପଞ୍ଚମ ଘରେ ପଞ୍ଚମାଂଶ ମଙ୍ଗଳଙ୍କର ଦିଗ ସୂଚାଇ ଦେଉଛି ଯେ ଯଦି ଆପଣ ଆପଣଙ୍କର ଅହଙ୍କାରକୁ ଏକ ପାଖରେ ରଖି କେବଳ ପ୍ରେମ ଉପରେ ଧ୍ୟାନ ଦିଅନ୍ତି, ତେବେ ସମସ୍ୟା ଆପଣଙ୍କୁ ହଇରାଣ କରିପାରିବ ନାହିଁ। ଦର୍ଶକ ବନ୍ଧୁ, ଯଦି ଏହି ମାସରେ ଛୋଟ ଛୋଟ କଥାରେ ବହୁତ ଯୁକ୍ତିତର୍କ ହୁଏ, ତେବେ କମ କଥାବାର୍ତ୍ତା କରିବା କିମ୍ବା ବାର୍ତ୍ତା ଇତ୍ୟାଦି ମାଧ୍ୟମରେ ପରସ୍ପର ମଙ୍ଗଳ ଜାଣି ନିଜ କାମ ଉପରେ ଧ୍ୟାନ ଦେବା ଭଲ ହେବ। ଦର୍ଶକ, ଉଭୟ ପକ୍ଷ ପାରସ୍ପରିକ ସମ୍ମତିରେ ଏହି ମାସରେ ସେମାନଙ୍କର କାମ ସମାପ୍ତ କରିବା ଉଚିତ, ଯାହାଦ୍ୱାରା ପ୍ରେମର ବନ୍ଧନ ବଜାୟ ରହିବ।
ଦର୍ଶକ ବନ୍ଧୁ, ଆଗାମୀ ସମୟରେ ପରସ୍ପରକୁ ଭେଟିବା ସମ୍ଭବ ହେବ, କିନ୍ତୁ ଏହି ମାସରେ ଅତ୍ୟାଧିକ କଥାବାର୍ତ୍ତା କିମ୍ବା ଅତ୍ୟାଧିକ ପାରସ୍ପରିକ କ୍ରିୟା ଚିଡ଼ିଚିଡ଼ା କିମ୍ବା ଯୁକ୍ତିତର୍କ ପରିସ୍ଥିତି ସୃଷ୍ଟି କରିପାରେ। ତେଣୁ ଦର୍ଶକ ବନ୍ଧୁ, ଯେଉଁମାନେ ପ୍ରେମ ସମ୍ପର୍କରେ ଅଛନ୍ତି, ସେମାନେ ଯେତେବେଳେ ଆପଣ ସାକ୍ଷାତ କରିବେ, ଗୁଣାତ୍ମକ ସମୟ ବିତାଇବେ କିମ୍ବା ଭଲ ଆଲୋଚନା କରିବେ, ନଚେତ ଆପଣଙ୍କର ଲଭ୍ ରିଲେସନ ଏଇଠୁ ଭାଙ୍ଗି ଯାଇପାରେ। ଦର୍ଶକ, ଯଦି ଆପଣ ବିହେଭିୟର ଠିକ ରଖିବେନି, ଭଲ କଥାବାର୍ତ୍ତା କରିବେନି ଆପଣଙ୍କର ପାର୍ଟନରସିପ ସାଙ୍ଗରେ, ତାହେଲେ ଆପଣଙ୍କର ଏଇଠୁ ଲଭ୍ ରିଲେସନ କଟି ଯାଇପାରେ। ଦେଖି ଯାଇ ଯେତେ ଆପଣ କଥାବାର୍ତ୍ତା କରିବେ। ଏହି ମାସ ଯଦି ଆମେ ଦେଖିବା, ବିବାହ ପାଇଁ ବିବାହ ଆଲୋଚନାକୁ ଆଗକୁ ନେବା କିମ୍ବା ନିର୍ବନ୍ଧ ଇତ୍ୟାଦି ପାଇଁ ବହୁତ ଅନୁକୂଳ ନୁହେଁ। ତେଣୁ ଦର୍ଶକ ବନ୍ଧୁ, ଏହି ମାସରେ ବିବାହ ଇତ୍ୟାଦି ସମ୍ବନ୍ଧୀୟ ବିଷୟ ଗୁଡ଼ିକ ଧୀର ହୋଇପାରେ। ଯଦି ଆମେ ବୈବାହିକ ବିଷୟ କିମ୍ବା ବୈବାହିକ ଜୀବନ ବିଷୟରେ କଥା ହେବା, ତେବେ ଦର୍ଶକ ବନ୍ଧୁ, ଏହି କ୍ଷେତ୍ରରେ ଆପଣ ସାଧାରଣ ଫଳାଫଳ ଅପେକ୍ଷା କଣ ନା ଭଲ ଫଳାଫଳ ପାଇପାରିବେ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଆମେ ଯଦି କହିବା କଣ ନା ଆପଣଙ୍କର ବିବାହ ବା ବୈବାହିକ ଜୀବନ କ୍ଷେତ୍ରରେ ଆପଣ ଭଲ ଫଳାଫଳ ପାଇପାରିଲେ। ଯଦି 21 ଅଗଷ୍ଟ ପର୍ଯ୍ୟନ୍ତ ଶୁକ୍ରଙ୍କ ଉପସ୍ଥିତ ବୈବାହିକ କ୍ଷେତ୍ରରେ କିଛି ସମସ୍ୟା ସୃଷ୍ଟି କରିପାରେ, କିନ୍ତୁ ବୃହସ୍ପତିଙ୍କର ସହିତ ସଂଯୋଗ ଯୋଗୁଁ ଶୁକ୍ର ମଧ୍ୟ ନକାରାତ୍ମକ ଫଳାଫଳ ଦେବ ନାହିଁ। ଏହିପରି ଆମେ କହିପାରିବା ଯେ ଆପଣ ଏହି ମାସରେ ଆପଣଙ୍କର ବୈବାହିକ ଜୀବନକୁ ଭଲ ଭାବରେ ଉପଭୋଗ କରିପାରିବେ। 21 ଅଗଷ୍ଟ ପରେ ଶୁକ୍ରଙ୍କ ସ୍ଥିତି ଅଧିକ ଅନୁକୂଳ ବା ଅନୁକୂଳ ହେବା ଯୋଗୁଁ ବୈବାହିକ ଜୀବନରେ ସୁସଙ୍ଗତାର ଗ୍ରାଫ ଆହୁରି ବୃଦ୍ଧି ପାଇବ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2025 ମସିହା ଅଗଷ୍ଟ ମାସ ମାସିକ ରାଶିଫଳ ଅନୁସାରେ କଣ ରହିବ ଧନୁ ରାଶି ବ୍ୟକ୍ତି ବିଶେଷଙ୍କର ପରିବାର ଓ ବନ୍ଧୁମାନଙ୍କ ଜୀବନ, ଆସନ୍ତୁ ଏବେ ଜାଣିବା। ଦର୍ଶକ ବନ୍ଧୁ, ପାରିବାରିକ କ୍ଷେତ୍ରରେ ଅଗଷ୍ଟ ମାସରେ ଆପଣ ସାଧାରଣତଃ ହାରାହାରି ଫଳାଫଳ ଠାରୁ ଭଲ ପାଇପାରନ୍ତି। ଯଦିଓ ଏହି ଗୋଚରରେ ଆପଣଙ୍କ କୁଣ୍ଡଳୀରେ ଦ୍ୱିତୀୟ ଘରର କର୍ତ୍ତାଙ୍କ ସ୍ଥିତି ବହୁତ ଭଲ ନୁହେଁ, କିନ୍ତୁ ଦ୍ୱିତୀୟ ଘର ଉପରେ ବୁଧଙ୍କ ପ୍ରଭାବ ମାସର ଅଧିକାଂଶ ସମୟ ଦେଖାଯିବ, ଯାହା ସୂଚିତ କରେ ଯେ ପରିବାର ସଦସ୍ୟଙ୍କ ସହିତ ଭଲ କଥାବାର୍ତ୍ତା ଭଲ ଫଳାଫଳ ଦେବ। ଯଦିଓ ଆପଣ ଭୁଲ କଥା କହିବାରୁ ବଞ୍ଚି ରହନ୍ତି ଏବଂ ଆପଣଙ୍କ ପରିବାର ସଦସ୍ୟଙ୍କ ସହିତ ସମ୍ମାନର ସହିତ କଥା ହୁଅନ୍ତି, ତେବେ ପରିବାରର ପ୍ରାୟ ପ୍ରତ୍ୟେକ ସଦସ୍ୟ ଆପଣଙ୍କ ସହିତ ଭଲ ବ୍ୟବହାର କରିବେ। ତଥାପି ଦର୍ଶକ ବନ୍ଧୁ, ଅଗଷ୍ଟ ମାସିକ ରାଶିଫଳ 2025 ଅନୁସାରେ ଯଦି ଆପଣ ଆପଣଙ୍କର ଜିଦ୍ ଯୋଗୁଁ ଆପଣ କଣ ହେବେ ନା ଅପମାନଜନକ ଭାଷା ବ୍ୟବହାର କରନ୍ତି, ତେବେ ଶନିଙ୍କ ନକାରାତ୍ମକତା ବିବାଦକୁ ଆହୁରି ଘନିଷ୍ଠ କରିପାରେ। ଦର୍ଶକ, ଅର୍ଥାତ୍ ଏହି ସମୟରେ ସୃଷ୍ଟି ହେଉଥିବା ବିବାଦ ଆପଣଙ୍କୁ ଦୀର୍ଘ ସମୟ ପାଇଁ ପ୍ରଭାବିତ କରିପାରେ। ଏହିପରି ପରିସ୍ଥିତିରେ ପ୍ରେମ ସହିତ କଥା ହେବା ଏବଂ ଭଲ ଫଳାଫଳ ପାଇବା ଭଲ ହେବ। ଯଦିଓ ଆପଣଙ୍କ ଭାଇମାନଙ୍କ ସହିତ କୌଣସି ଭୁଲ ବୁଝାମଣା ଚାଲିଛି, ତେବେ ଏହାକୁ ଧୀରେ ଧୀରେ ସମାଧାନ କରିବାକୁ ଆପଣ ନିଜେ ଚେଷ୍ଟା କରନ୍ତୁ। ଯଦିଓ ଆପଣ ରାତାରାତି ସକାରାତ୍ମକ ଫଳାଫଳ ପାଇବେ ନାହିଁ, କିନ୍ତୁ ଦର୍ଶକ ବନ୍ଧୁ, ଶୀଘ୍ର କିମ୍ବା ବିଳମ୍ବରେ ଆପଣଙ୍କର ପ୍ରୟାସ ସଫଳ ହେବ। ଦର୍ଶକ, ଏବଂ ଆପଣଙ୍କର ଭାଇ ଭଉଣୀ ଏବଂ ନିକଟତମ ବନ୍ଧୁମାନଙ୍କ ସହିତ ଆପଣଙ୍କର ସମ୍ପର୍କ ଉନ୍ନତି ହେବ। ଚତୁର୍ଥ ଘରର କର୍ତ୍ତାଙ୍କ ସ୍ଥିତି ଘରୋଇ କ୍ଷେତ୍ରରେ ଅନୁକୂଳ, କିନ୍ତୁ ଚତୁର୍ଥ ଘର ଉପରେ ଶନି ଏବଂ ମଙ୍ଗଳଙ୍କ ମିଳିତ ପ୍ରଭାବ ସମସ୍ୟା ସୃଷ୍ଟି କରିପାରେ। ଦର୍ଶକ, ଅର୍ଥାତ୍ ଏଠାରେ ମଧ୍ୟ ଉଭୟ ପ୍ରକାରର ଫଳାଫଳ ପାଇବାର ସମ୍ଭାବନା ଅଛି। ଯଦି ଗୋଟେ ପଟେ ଆମେ କହିବା, ଗୋଟେ ପଟେ ଯଦି ଆପଣ ଭଲ ଭାବରେ କାମ କରନ୍ତି, ତେବେ ବୃହସ୍ପତି ଆପଣଙ୍କୁ ଭଲ ଫଳାଫଳ ଦେଉଛନ୍ତି। ଅନ୍ୟପଟେ ମଙ୍ଗଳ ସମ୍ବନ୍ଧୀୟ ମାମଲାରେ ଶନି ଆପଣଙ୍କୁ କିଛି ସମସ୍ୟା ଦେଉଛନ୍ତି। ଏହିପରି ପରିସ୍ଥିତିରେ ଆମେ କହିବୁ ଯେ ତ୍ୱରିତ କାମ କ୍ଷତି ଏବଂ ଚାପ ସୃଷ୍ଟି କରିପାରେ ଏବଂ ଘରୋଇ ମାମଲା ମଧ୍ୟ ଦୁର୍ବଳ ରହିପାରେ। କିନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣ ପୁରୁଣା ଅଭିଜ୍ଞତା ସାହାଯ୍ୟରେ ଧୈର୍ଯ୍ୟର ସହିତ କାମ କରନ୍ତି, ତେବେ ବୃହସ୍ପତିଙ୍କର ପୂର୍ଣ୍ଣ ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେବ ବା ଏହି ପୂର୍ଣ୍ଣ ଆଶୀର୍ବାଦ ପ୍ରାପ୍ତ ହେବା ଯୋଗୁଁ ଆପଣ ପରିବାରକୁ ବଜାଇ ରଖିବାରେ ସଫଳ ହେବେ।
ଦର୍ଶକ ବନ୍ଧୁ, ଆମେ ଯଦି ଦେଖିବା ଶନିଙ୍କର ସ୍ଥିତି ଆପଣଙ୍କ ପାଇଁ ବର୍ତ୍ତମାନ ଭଲ ନାହିଁ। ସେଇଭଳି ସ୍ଥିତିରେ ଆମେ କହିବା କିଛି ଗ୍ରହଙ୍କର ସ୍ଥିତି ମଧ୍ୟ ଆପଣଙ୍କ ପାଇଁ ଏହି ମାସରେ ଅଗଷ୍ଟ ମାସରେ ଭଲ ନାହିଁ। କିଛି ଗ୍ରହଙ୍କର ସ୍ଥିତି ମଧ୍ୟ ଭଲ ଅଛି। ଯେଉଁ ଗ୍ରହମାନଙ୍କର ସ୍ଥିତି ଅଶୁଭ ଆପଣଙ୍କ ପାଇଁ ଅଛି, ସେ କିଛି କିଛି ଡେଞ୍ଜର ପଏଣ୍ଟ ମଧ୍ୟ ସେ ଅଶୁଭ, ସେ ଅଶୁଭତ୍ୱକୁ ଆପଣ ଦୂରୀଭୂତ କରିବା ପାଇଁ ବା ଶୁଭତ୍ୱରେ ପରିଣତ କରିବା ପାଇଁ କଣ କରିବେ ଦର୍ଶକ ବନ୍ଧୁ? ନା ଆମେ କହି ରଖୁଛୁ ପ୍ରତିକାର। କଣ ସେ ପ୍ରତିକାର ଆପଣ କରିବେ? ନା ପ୍ରତିକାର ଆପଣଙ୍କ ପାଇଁ ରହୁଛି ନିସନ୍ତାନ ଲୋକଙ୍କ ସେବା କରନ୍ତୁ ଏବଂ ସେମାନଙ୍କ ଆଶୀର୍ବାଦ ଆପଣ ନିଅନ୍ତୁ, ଦେଖିବେ ଆପଣଙ୍କ ପାଇଁ ମଙ୍ଗଳ। ଏବଂ ସୂର୍ଯ୍ୟୋଦୟ ପୂର୍ବରୁ ଉଠି ସ୍ନାନ କରନ୍ତୁ। ମନେ ରଖିବେ ଦର୍ଶକ ବନ୍ଧୁ, ସୂର୍ଯ୍ୟୋଦୟ ପୂର୍ବରୁ ଉଠି ସ୍ନାନ କରନ୍ତୁ ଏବଂ ଭଗବାନ ସୂର୍ଯ୍ୟଙ୍କୁ ସୂର୍ଯ୍ୟୋଦୟ ପରେ ଜଳ ଅର୍ପଣ କରନ୍ତୁ। ଯଦି ସମ୍ଭବ ହୁଏ ପ୍ରତିଦିନ ଲାଲ ଗାଈକୁ କଣ କରିବେ ଆପଣ ନା ଘିଅ ଲଗା ରୁଟି ଅର୍ଥାତ୍ ପରଟା ଖାଇବାକୁ ଦିଅନ୍ତୁ। ନଚେତ୍ ଅତି କମରେ ଶୁକ୍ରବାର ଦିନ ଗୋଟିଏ ଦିନ ଆପଣ ଖାଇବା। ଦେଖିବେ ଦର୍ଶକ ବନ୍ଧୁ, ଅଗଷ୍ଟ ମାସରେ ଯାହା ସବୁ ଅସୁବିଧା ଆପଣଙ୍କର ଅଛି ସେ ସବୁ ଦୂରୀଭୂତ ହେଇଯିବ। ଦର୍ଶକ ବନ୍ଧୁ, ଆପଣମାନେ ମନେ ରଖିବା ଉଚିତ, ଗୋଟିଏ ମାସ ଯଦି ଗୋଟିଏ ମଣିଷର ଖରାପ ପଡେ ତାହେଲେ ବର୍ଷକର ବା ବର୍ଷେ ତ ଆମେ କହିବାନି, ଯଦି ବର୍ଷ ବର୍ଷ ଧରି କଷ୍ଟ କରିଥିବା ଉପରକୁ ଉଠିଥିବା ଲୋକଟି ଗୋଟିଏ ମାସକରେ ବି ତଳକୁ ଖସି ଯାଇପାରେ। ସେଥିପାଇଁ ଦର୍ଶକ ବନ୍ଧୁ, ଆମେ କହି ରଖୁଛୁ ପ୍ରତିକାର କରି ନିଅନ୍ତୁ। ଆମେ କିଛି ପଇସା ଖର୍ଚ୍ଚ ପ୍ରତିକାର ଆପଣଙ୍କୁ କହୁ, କମ ସମୟ ଧ୍ୟାନ ଯୋଗ ଦ୍ୱାରା ଭଗବାନଙ୍କୁ ପ୍ରାର୍ଥନା ଆପଣ କରନ୍ତୁ, ଦେଖିବେ ଦର୍ଶକ ବନ୍ଧୁ ସବୁ ଠିକ। ଦର୍ଶକ ବନ୍ଧୁ, ଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ।